ସମୟ ହେଇଯାଇଛି, ବର୍ତ୍ତମାନ ଚାଲନ୍ତୁ ନଜର ପକେଇବା କିଏ ଅଛନ୍ତି ଶୋରେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଶୁଭ ନାଁଟି?
ସୌମ୍ୟାଶ୍ରୀ ପଟ୍ଟନାୟକ।
କୋଉଠୁ ଆସିଛ?
ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସିଛ। ଆଚ୍ଛା, କ'ଣ ପାଇଁ ଢେଙ୍କାନାଳ ପ୍ରସିଦ୍ଧ?
ବରା ପାଇଁ ଅଧିକ ପ୍ରସିଦ୍ଧ, ଆଉ କପିଳାସ ପାଇଁ ତାପରେ ପ୍ରସିଦ୍ଧ। ଏମିତି କହିବାକୁ ଗଲେ ବହୁତ କିଛି ଅଛି, କହିଲେ ସରିବନି।
କହିଲେ ସରିବନି। ହଉ, ଯାହା ବି ହଉ, ଢେଙ୍କାନାଳ ତ ପ୍ରସିଦ୍ଧ, ଆଉ କ'ଣ?
ଆଜ୍ଞା।
ତମ ପାଇଁ କେବେ ଢେଙ୍କାନାଳ ପ୍ରସିଦ୍ଧ ହେଇନି?
ହେଇଛି।
ହେଇଛି? ନ ହେଇଥିଲେ ତମେ ଏଇଠି କେମିତି ଆସିଥାନ୍ତ, ନାଇଁ କି?
ଆଜ୍ଞା।
ରାଇଟ୍। ଘରେ କିଏ କିଏ ଅଛନ୍ତି?
ବାବା, ମମି ଆଉ ଭଉଣୀ।
ଆଉ କିଏ?
ଭଉଣୀ।
ଭଉଣୀ ଛୋଟ ନା ବଡ଼?
ଛୋଟ।
ମାନେ ସବୁ ଯାକ ପ୍ରେସର ତମ ଉପରେ ନା?
ଆଜ୍ଞା।
ଯାହା ହଉ, ତମର ଏମ୍ କ'ଣ ଅଛି?
କୋରିଓଗ୍ରାଫର।
କି ଗ୍ରାଫର?
କୋରିଓଗ୍ରାଫର।
ନା ନା, ସେଟା ହୁଅନି ତମେ। ତମେ ଫଟୋଗ୍ରାଫର ହୁଅ।
ନାଇଁ, ମୁଁ କୋରିଓଗ୍ରାଫର ହେବି।
ପକ୍କା କୋରିଓଗ୍ରାଫର ହବ?
ଆଜ୍ଞା।
ଆଚ୍ଛା, ତାହେଲେ ମୋତେ ଦୁଇ ତିନିଟା ଷ୍ଟେପ୍ ଶିଖେଇଲ, ଦେଖିବା ମୁଁ ଶିଖିପାରୁଛି କି ନାହିଁ। 1,
2,
2, 3,
3, 4।
ଆଚ୍ଛା, ଏଇଟା କେଉଁ ଷ୍ଟେପ୍?
ଓଡ଼ିଶୀ।
ଓଡ଼ିଶୀ। ଓଡ଼ିଶୀ ମୋତେ ଏମିତି ଶିଖେଇବ ଜୋତା ପିନ୍ଧିକି, ସେ ଭୁଲ କରିବନି। ସେମିତି ବହୁତ କିଛି ଅଛି, ମୁଁ ନାଚିପାରିବିନି, କିନ୍ତୁ ହଁ ଗୋଟେ କଥା କହିବି।
ଆଜ୍ଞା।
ଯେଉଁମାନେ ଓଡ଼ିଶୀ ନାଚନ୍ତି କିମ୍ବା ଓଡ଼ିଶୀ ଦେଖନ୍ତି, ଓଡ଼ିଶୀକୁ ସମ୍ମାନ ଦିଅନ୍ତି, ସେମାନେ ସଦା ସର୍ବଦା ତାର ଗୋଟେ ଢାଞ୍ଚା, ତାର ଗୋଟେ ବେଶଭୂଷା, ତାର ଗୋଟେ ପୋଷାକ ଉପରେ ପରିଧାନ କରିକି ଧ୍ୟାନ ରଖନ୍ତି। ତ ନିହାତି ତମେ ବି ଆଗକୁ ରଖିବ। ଲେଟ୍ ଇଟ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ତାଙ୍କ ପାଖରେ କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଯାହାଫଳରେ ସେ କୋରିଓଗ୍ରାଫର ହେଇପାରିବେ।
ଆଜ୍ଞା।
ବୁଝିଲ ନା, ତମ ନାଚଠୁ ଅଧିକା ତମ ସ୍ମାଇଲଟା ସୁନ୍ଦର, ମତେ ବଢ଼ିଆ ଲାଗିଲା। ଆମ ଭିଉଅର୍ସ ମାନଙ୍କୁ ବି ବଢ଼ିଆ ଲାଗିଛି।
ସବୁବେଳେ ଏମିତି ହସନ୍ତୁ। ସବୁବେଳେ ଏମିତି ହସୁଥାନ୍ତୁ।
ସବୁବେଳେ ହସୁଥାଅ। ଦୁଇ ତିନି ପ୍ରକାର ହସ ଟିକେ ହସେଇଦେଲ ଆମକୁ ଦେଖିବା। ଏଇଟା କାହାକୁ, ଏଇଟା କାହାକୁ କହିବ ନା, ଏଇସବୁ ହସଟା କାହା କାହା ପାଇଁ କହିବ?
ଏଇଟା ମୋ ଭଉଣୀ ପାଇଁ, ଏଇଟା ମୋ ମମି ପାଇଁ, ଆଉ ଏଇଟା ମୋ ବାବାଙ୍କ ପାଇଁ।
ଆଉ ମୋ ପାଇଁ ଏଇଟା ହସ। ଆଉ ଆମ ଭିଉଅର୍ସ ମାନଙ୍କ ପାଇଁ କି ମୁହଁ। ହଁ, ଲାଇକ୍ ପାଇବା ପାଇଁ ଭିଉଅର୍ସ ମାନଙ୍କ ପାଇଁ ଫ୍ଲାଇଂ କିସ୍। ଆଉ ଏଇଠି ଗୋଟେ ଭାଇଟା ଛିଡ଼ା ହେଇଛି, ତାକୁ ଦେଖିକି ଯେମିତି ମାନେ ମୁଁ ତମର ଲକ୍ଷେ ଟଙ୍କା ଖାଇଯାଇଛି। ଓକେ, ଲେଟ୍ ଇଟ୍।
ସେମିତି କିଛି।
ଯାହା ବି ହଉ, ଗଡ୍ ବ୍ଲେସ୍ you. ଏମିତି ହସିଥାଅ ଆଣ୍ଡ ହସି ହସିକି କହିଦିଅ ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ number.
God bless you.
Thank you.
ବହୁତ ଦିନ ହେଲାଣି ଗାଁ ଆଡ଼େ ଟିକେ ଯାଇନି, ଗାଁ ଝିଅକୁ ଜମା ଦେଖିନି। ଠାକୁର ଏମିତି ଗୋଟେ କରନ୍ତିନି, ଏ ଗାଉଁଲି ଝିଅ ଗୋଟେ ଆସନ୍ତା, ସୁନ୍ଦର ଭାବରେ ସଜ ହେଇଥାନ୍ତା, ପୁରା ଗାଉଁଲି ପରିବେଶ ଲାଗନ୍ତା, ଆଉ ସିଏ ହେଇଯାଆନ୍ତା ଝିଅ ମୁଁ ଏକ ନମ୍ବର। ମୋତେ ଲାଗୁଛି ମୁଁ ଯେତେ ଥର କହିଛି ଠାକୁରଙ୍କୁ, ଠାକୁର ମୋ କଥା ଶୁଣିଛନ୍ତି। ମାନେ ଏବେ ସେଇଭଳିଆ ଗୋଟେ ଝିଅଟେ ପଠେଇଦେଲେ ମୁଁ ବହୁତ ଖୁସି ହେଇଯିବି, ନା କ'ଣ କହୁଛ?
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ୍। ମୁଁ ଠାକୁରଙ୍କୁ ତମରି କଥା କହୁଥିଲି, ଏମିତି ଗୋଟେ ଡବଲ ଚୁଟି ପକେଇକି ଗାଉଁଲି ପରିବେଶର ଝିଅଟେ ଗୋଟେ ଦରକାର ଥିଲା। କ'ଣ ତମ ନା?
ଅଭିପ୍ସା ମିଶ୍ର, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ। କ'ଣ କର ଅଭିପ୍ସା?
ଡ୍ୟାନ୍ସ କରେ, ପାଠ ପଢ଼େ।
ଏଇ ଯେଉଁ ଗେଟଅପ୍ଟା ପୁରା ଗାଉଁଲି ଗେଟଅପ୍, ମୋତେ ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ ନେଇଛ?
ମୋତେ ବହୁତ ଭଲ ଲାଗେ ଏସବୁ ଗେଟଅପ୍। ମୁଁ ଚାହେଁ କି ସମସ୍ତଙ୍କଠୁ ଯେମିତି ଡିଫରେଣ୍ଟ ଦେଖାଯାଏ, ଆଉ ମୁଁ ହିଁ ଝିଅ ମୁଁ ଏକ ନମ୍ବର ହେଇପାରେ।
ହଁ, ବଢ଼ିଆ ବଢ଼ିଆ ଚିନ୍ତାଧାରା। ଆଉ ସମସ୍ତଙ୍କଠୁ ଟିକେ ଅଲଗା ଦେଖାଯିବା ଦରକାର, ହେଲେ ଯାଇକି ନା ସମସ୍ତଙ୍କ ନଜରଟା ତାଙ୍କ ଉପରେ ପଡ଼ିବ ନା। ସଜ କିଏ କରିଛନ୍ତି ତମକୁ?
ଦିଦି, ମାମା, ମ୍ୟାମ୍।
ତିନି ଜଣ ମିଶିକି କରିଛନ୍ତି। ଭାଗ୍ୟ ତମର ନା। ଯାହା ହଉ, ତମର ବାହାଘର ବେଳକୁ ତମର ମେକଅପ୍ ଖର୍ଚ୍ଚଟା ବନ୍ଦ ହେଇଯିବ।
ମୁଁ ଜାଣିଛି। ଆଉ ମିଶିକି ତ କରିଦେବେ ଆଉ। ଆଚ୍ଛା, ଆଉ ତମେ ନାଚ ଛଡ଼ା ଆଉ କ'ଣ ଜାଣିଛ?
ମଡ଼େଲିଂ କରେ।
ଭଲ ମଡେଲର ହେଇଯାଅ, ଭଲ ଡ୍ୟାନ୍ସର ହେଇଯାଅ, ଯାହା ତମର ଇଚ୍ଛା ଫୁଲଫିଲ୍ ହେଇଯାଉ। ଏବେ କିନ୍ତୁ ଗୋଟେ ଡ୍ୟାନ୍ସ କରିକି ଦେଖେଇ ଦିଅ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର।
ତମକୁ କ'ଣ ଲାଗୁଛି, ଭଲ ନାଚିଲ?
ମୁଁ ଏଇ ସଙ୍ଗ କେବେ ଶୁଣିନଥିଲି ତ। ମୁଁ ଏ ସଙ୍ଗ କେବେ ଶୁଣିନଥିଲି ତ।
ଶୁଣୁନଥିଲ, ସେଇଥିପାଇଁ ତ ଏକ ନମ୍ବର ଶୋକୁ ଆସିବାକୁ ପଡ଼େ ନା। ଯୋଉ ଗୀତ କେବେ ଶୁଣିନଥିବ ସେଇଠି ଆସିକି ତମେ ନାଚିବ। ଯଦି ନାଚିପାରିଲ ଭଲ ଏକ୍ସପ୍ରେସନ୍ ଦେଇକି, ତାହେଲେ ଏକ ନମ୍ବର ହେଇପାରିଲ। ଏବେ କୁହ, ତମେ ଏକ ନମ୍ବର ନା ଦୁଇ ନମ୍ବର ନା ପାଞ୍ଚ ନମ୍ବର?
ସେଇଟା ଆପଣ କହିବେ।
ମୁଁ କେମିତି କହିବି? ତମର ଇଚ୍ଛା ନାହିଁ ଏକ ନମ୍ବର ହେବା ପାଇଁ?
ଇଚ୍ଛା ତ ଅଛି।
ତ କହୁନ, ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
କାହାର?
ସମସ୍ତଙ୍କର।
ସମସ୍ତଙ୍କର ତମ ଝିଅ? ଫାଇନାଲ କର, କାହାର? ତମ ବାପା ମାଙ୍କର ନା ତମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର?
ଓଡ଼ିଶାବାସୀଙ୍କର।
ଆଜିଠୁ ୟାଙ୍କ ବାପା, ୟାଙ୍କ ମା ଭୁଲି ଯାଆନ୍ତୁ ଆପଣଙ୍କର ଝିଅ ବୋଲି। ଆଜିଠୁ ଇଏ ସମସ୍ତଙ୍କର ଝିଅ। ଚଳିବ ତ? ହଁ, ଓକେ। ସମସ୍ତଙ୍କର ପ୍ରିୟର ପାତ୍ରୀ ହେଇଯାଅ, ବାପା ମାଙ୍କ ପାଖରେ ଖୁସିରେ ଖୁସିରେ ଥାଅ ଆଣ୍ଡ ମହାପ୍ରଭୁ ତମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ and ତମର ଚଲାପଥ କୁସୁମିତ ହଉ।
Thank you so much. Thank you.